3 ମାସ ପର୍ଯ୍ୟନ୍ତ ଡାଲଚିନିଯୁକ୍ତ କ୍ଷୀର ପିଇବା ଦ୍ୱାରା ଶରୀରରେ ଆସିଥାଏ ଭଲ ପରିବର୍ତ୍ତନ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଓଡ଼ିଆ ଫିଟନେସ୍କୁ। ତେବେ ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ। ଆଜିକାଲି କେଉଁ ବ୍ୟକ୍ତିକୁ କେଉଁ ପ୍ରକାର ରୋଗ ଶିକାର ହେବ, ତାହା ପୂର୍ବରୁ କିଛି ଅନୁମାନ କରାଯାଇପାରିବ ନାହିଁ। ତେଣୁ ସବୁ ପ୍ରକାରର ରୋଗଠାରୁ ଦୂରେଇ ରଖୁଥିବା ପୋଷକଯୁକ୍ତ ଖାଦ୍ୟ ସେବନ କରିବା ଅତ୍ୟନ୍ତ ଆବଶ୍ୟକ ହୋଇଥାଏ, କାହିଁକିନା ପୋଷକ ତତ୍ତ୍ୱ ଯେକୌଣସି ପ୍ରକାରର ରୋଗ ସହିତ ଲଢ଼ିବାର ଶକ୍ତି ଦେଇଥାଏ। ଏହି କଥାକୁ ବିଚାର କରି ଆଜି ଆମେ ଆପଣଙ୍କୁ ଏକ ଜିନିଷର ଠିକ୍ ବ୍ୟବହାର ଏବଂ ଫାଇଦା ବିଷୟରେ ଅବଗତ କରିବାକୁ ଯାଉଛୁ। ଆପଣମାନେ ସମସ୍ତେ ଡାଲଚିନିର ନାମ ତ ଶୁଣିଥିବେ। ଏହା ଆପଣଙ୍କୁ କୌଣସି ମସଲା ଦୋକାନରେ ସୁବିଧାରେ ମିଳିଯାଏ। ବଜାରରେ ଗୋଟା ଡାଲଚିନି ଓ ଡାଲଚିନି ପାଉଡ଼ର ମଧ୍ୟ ଉପଲବ୍ଧ ହୋଇଥାଏ। ଏହି ଡାଲଚିନିର ବ୍ୟବହାର ସାଧାରଣତଃ ଆମେ ଖାଦ୍ୟରେ ସ୍ୱାଦ ବଢ଼ାଇବା ପାଇଁ ବ୍ୟବହାର କରିଥାଉ। ମାତ୍ର ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଡାଲଚିନି ସ୍ୱାସ୍ଥ୍ୟ ପାଇଁ ମଧ୍ୟ ହିତକର। ଏହି ଡାଲଚିନିରେ ଆଣ୍ଟିଅକ୍ସିଡେଣ୍ଟ, ଭିଟାମିନ୍ ଏବଂ ମିନେରାଲ୍ସ ରହିଥାଏ। ଏହାର ଉପଯୋଗ ଏକ ଔଷଧି ଭାବରେ ମଧ୍ୟ କରାଯାଇପାରିବ। ଏମିତିରେ ତ ଡାଲଚିନି ସ୍ୱାସ୍ଥ୍ୟ ପାଇଁ ହିତକର ହୋଇଥାଏ, ମାତ୍ର ଯଦି ଆପଣ ଏହାକୁ କ୍ଷୀର ସହିତ ପିଅନ୍ତି, ତାହେଲେ ଏହାର ଫାଇଦା ଦୁଇଗୁଣ ହୋଇଯାଏ। ଏଥିରେ ଆପଣଙ୍କର ସ୍ୱାସ୍ଥ୍ୟ ତ ଭଲ ରହିଥାଏ, ତାହା ସହ ଏହା ସୌନ୍ଦର୍ଯ୍ୟ ମଧ୍ୟ ବଢ଼ାଇଥାଏ। ଏହି ଡାଲଚିନି ଯୁକ୍ତ କ୍ଷୀର ବନାଇବା ବହୁତ ସହଜ। ଆପଣ 1 କପ୍ କ୍ଷୀରରେ 2 ଚାମଚ ଚିନି ମିଶାନ୍ତୁ। ଯଦି ଆପଣ ଗୋଟା ଡାଲଚିନି ବ୍ୟବହାର କରୁଛନ୍ତି, ତାହେଲେ 1 କିମ୍ବା 2 ଇଞ୍ଚରୁ ଡାଲଚିନି ବ୍ୟବହାର କରନ୍ତୁ। ପାଚନ ତନ୍ତ୍ରକୁ ଠିକ୍ ରଖିଥାଏ। ଯଦି ଆପଣଙ୍କର ପାଚନ ଶକ୍ତି ଦୁର୍ବଳ ଥାଏ, ପେଟ ଭଲ ଭାବରେ ପରିଷ୍କାର ହୁଏ ନାହିଁ, ଗ୍ୟାସ୍ ଅସୁବିଧା ଥାଏ, ତାହେଲେ ଡାଲଚିନି ଯୁକ୍ତ କ୍ଷୀର ଅଧିକ ଲାଭକାରୀ ହୋଇଥାଏ। ଏହା ପାଚନ ସମ୍ବନ୍ଧିତ ସମସ୍ତ ଅସୁବିଧାକୁ ସୁଧାରିବାରେ ସାହାଯ୍ୟ କରିଥାଏ। କେହି ଜଣେ ତଥ୍ୟକାରୀ ଏହି ତଥ୍ୟ ଉପସ୍ଥାପନ କରିଥିଲେ ଯେ ଡାଲଚିନିରେ ଏମିତି ତତ୍ତ୍ୱ ରହିଥାଏ, ଯାହା ରକ୍ତରେ ସୁଗାର ସ୍ତରକୁ କଣ୍ଟ୍ରୋଲ କରିଥାଏ। ବିଶେଷ କରି ଡାଇବେଟିସ୍ ରୋଗୀଙ୍କୁ ଏହାର ଅଧିକ ଲାଭ ମିଳିଥାଏ। ଯେଉଁ ଲୋକମାନଙ୍କୁ ରାତିରେ ଭଲ ନିଦ ଆସିନଥାଏ, ସେମାନଙ୍କୁ ଡାଲଚିନି ଯୁକ୍ତ କ୍ଷୀର ପିଇବା ନିତ୍ୟାନ୍ତ ଆବଶ୍ୟକ। ଏହାଦ୍ୱାରା ଆପଣଙ୍କୁ ରାତି ସାରା ଭଲ ନିଦ ଆସିଥାଏ। ଡାଲଚିନିରେ ଆଣ୍ଟିବ୍ୟାକ୍ଟେରିଆଲ ଗୁଣ ଥାଏ, ଯାହା ଆପଣଙ୍କର କେଶ ଏବଂ ଚର୍ମ ସହିତ ଜଡ଼ିତ ସବୁ ପ୍ରକାର ସମସ୍ୟାଠାରୁ ରକ୍ଷା କରିଥାଏ। ଏହାଦ୍ୱାରା କେଶ ଝଡ଼ିବା ଏବଂ ଚର୍ମ ସୁନ୍ଦର ହୋଇଥାଏ। ଡାଲଚିନି ଯୁକ୍ତ କ୍ଷୀର ପିଇଲେ ହାଡ଼ ମଜବୁତ ହୋଇଥାଏ। କେବଳ ଏତିକି ନୁହେଁ, ଏଥିରେ କୌଣସି ଗଣ୍ଠି ରୋଗ ମଧ୍ୟ ହୋଇନଥାଏ। ଡାଲଚିନିରେ ଥିବା ତତ୍ତ୍ୱ ମାଂସପେଶୀକୁ ଆରାମ ଦେବା କାମ ମଧ୍ୟ କରିଥାଏ। ଏହା ବ୍ୟଥା ଏବଂ ଥକାପଣ ଦୂର କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ଡାଲଚିନି ପେଟରେ ଫ୍ୟାଟ୍ ଜମା ହେବାକୁ ଦିଏ ନାହିଁ ଏବଂ ତା ସହିତ ପେଟରେ ଖାଦ୍ୟର ବୁଲିବା ପ୍ରକ୍ରିୟାକୁ କମ୍ କରିଥାଏ। ଏହାଦ୍ୱାରା ବାରମ୍ବାର ଭୋକ ଲାଗେ ନାହିଁ। ଏହିପରି ହିଁ ଆପଣଙ୍କ ଓଜନ କମାଇବାରେ ସାହାଯ୍ୟ କରିଥାଏ। ପ୍ରକୃତରେ ଡାଲଚିନି ଯୁକ୍ତ କ୍ଷୀର ପିଇଲେ କିଛି କ୍ଷତି ହୋଇନଥାଏ, ମାତ୍ର ତଥାପି ଥରେ ଡାକ୍ତରଙ୍କ ପରାମର୍ଶ ନିହାତି ନିଅନ୍ତୁ।